ତୁଳସୀକ୍ଷେତ୍ର କେନ୍ଦ୍ରାପଡ଼ା ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ବ୍ରହ୍ମ ତଳଧ୍ୱଜ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାବିଧି ସମ୍ପୂର୍ଣ୍ଣ ହୋଇଥିଲା। ପରେ ପରେ ଅପରାହ୍ନ 4ଟା ସମୟରେ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ କରାଯାଇଥିଲା। ପରମ୍ପରା ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ଗୋଟିଏ ରଥରେ ରଥାରୂଢ଼ ହୋଇଥିଲେ। ଓଡ଼ିଶାର ସର୍ବବୃହତ୍ ରଥ ରୂପେ ପ୍ରସିଦ୍ଧ ଅଟେ। ନିୟମ ଅନୁଯାୟୀ ସନ୍ଧ୍ୟା ସୁଦ୍ଧା ଦେବୋତ୍ତର କାର୍ଯ୍ୟାଳୟ ପର୍ଯ୍ୟନ୍ତ ରଥଟଣା ହେବାକୁ ଥିବାବେଳେ ସେବାୟତ ଏବଂ ପରିଚାଳନା ଦାୟିତ୍ୱ ଥିବା କର୍ମକର୍ତ୍ତାମାନଙ୍କ ଅହେତୁକ ବିଳମ୍ବ ଯୋଗୁଁ ଆଜି ରଥଟଣା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। କେବଳ ଚାରମାଳ ଫିଟାନୀତି ସମ୍ପୂର୍ଣ୍ଣ କରାଯାଇଛି। ସୂର୍ଯ୍ୟାସ୍ତ ପରେ ରଥଟଣା ନିଷେଧ ଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ପବିତ୍ର ମାଟିରେ ଉପସ୍ଥିତ ହୋଇ ବିଭୁକୃପା ଲାଭ କରିଥିଲେ ମଧ୍ୟ ରଥ ଟାଣି ନପାରି ନିରାଶ ହୋଇ ଆସନ୍ତାକାଲିକୁ ଅପେକ୍ଷା କରିଥିଲେ।
ଆଜି ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଏହି ଉପଲକ୍ଷେ ଶ୍ରୀଜୀଉମାନେ ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇ ପରେ ପରେ ନୀତି ସ୍ନାନ ଏବଂ ଗୋପାଳ ବଲ୍ଲଭ ଧୂପ ବଳିଲା ପରେ ଏକମାତ୍ର ଖେଚୁଡ଼ି ଧୂପ ଅନୁଷ୍ଠିତ ହୋଇଥିଲା ଏବଂ ପରେ ମହାଜନ ପାଣିଗ୍ରାହୀମାନଙ୍କ ଦ୍ୱାରା ଶ୍ରୀଜୀଉଙ୍କର ସେନାପଟା ନୀତି ଆରମ୍ଭ କରାଯାଇଥିଲା। ଦିନ 2:30 ସୁଦ୍ଧା ସେନାପଟା ନୀତି ସରିଲା ପରେ ଶ୍ରୀଜୀଉଙ୍କର ମଙ୍ଗଳାର୍ପଣ ହୋଇଥିଲା ଏବଂ ଦିନ ପ୍ରାୟ 4ଟା ବେଳେ ଶ୍ରୀଜୀଉଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଶ୍ରୀଜୀଉମାନେ ରଥାରୂଢ଼ ହୋଇଛନ୍ତି। ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କର ରଥ ଦେବୋତ୍ତର କାର୍ଯ୍ୟାଳୟ ନିକଟକୁ ଯିବା କଥା। ଚାରମାଳ ଫିଟାଯାଇ ଶ୍ରୀଜୀଉଙ୍କର ବର୍ତ୍ତମାନ ଘୋଡ଼ା ଯୋଚା ଯିବେ। ଏହାପରେ ଦେବୋତ୍ତର କାର୍ଯ୍ୟାଳୟ ନିକଟକୁ ରଥ ଯାଇ ଆଜି ପାଇଁ ରଥ ଟଣା ବନ୍ଦ ରହିବ।
ଦେବଦାସ ମହାନ୍ତି, ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳ। ଆପଣମାନେ ଜାଣନ୍ତି, କେନ୍ଦ୍ରାପଡ଼ାରେ ଅନ୍ୟାନ୍ୟ ପର୍ବପର୍ବାଣି ପାଳନ କରିବା ସହିତ ଶ୍ରୀଗୁଣ୍ଡିଚା ଯାତ ଏକ ମହାନ ପର୍ବ ହିସାବରେ ଆମେ ପାଳନ କରୁ ଏବଂ ବହୁ ଯାହା କହିଲେ ଆପଣ, ଲୋକ ସବୁବେଳେ ସାଧାରଣ ଲୋକ ଅପେକ୍ଷା କରି ରହିଥାନ୍ତି। ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ ନିଷେଧ, ସେଇଭଳି ଲୋକ ବହୁ ସଂଖ୍ୟାରେ ଅନ୍ୟାନ୍ୟ ଯାତ୍ରୀମାନଙ୍କ ସହିତ ମିଶିକିରି ଏ ଯାତ୍ରାକୁ ଉପଭୋଗ କରନ୍ତି, କାରଣ ଠାକୁରମାନେ ସର୍ବସାଧାରଣ ଦର୍ଶନ ନିମନ୍ତେ ରଥାରୂଢ଼ ହୁଅନ୍ତି ଏବଂ ଯେମିତି ପୁରୀରେ ଯେଉଁ ରକମର ହୁଏ, ଯେଉଁ ବିଧି ବ୍ୟବସ୍ଥା ଭିତରେ ଏ ରଥଯାତ୍ରା ପାଳନ କରାଯାଏ, ଏଠି ମଧ୍ୟ ସେଇଭଳି ଭାବରେ ପାଳନ କରାଯାଏ। ଆଉ ଆପଣ ତ ଜାଣିଛନ୍ତି।
ମୋ ନାଁ ବନ୍ଦିତା ବେହେରା, ଆମ ଘର ଅଯୋଧ୍ୟା ନଗର। ଆଜି ଏହି ପବିତ୍ର ଗୁଣ୍ଡିଚା ଯାତ୍ରାରେ ସିଦ୍ଧ ବଳଦେବ ଆଉ ରଥଟା ସମସ୍ତେ ଦେଖିବା ପାଇଁ ଆସିଛନ୍ତି। ଆଉ ମୁଁ ଠାକୁରଙ୍କ ପାଖରେ ଏତିକି କାମନା କରୁଛି, ଠାକୁର ସମସ୍ତଙ୍କୁ ଆଜି ଦିନରେ ଖୁସିରେ ଦେଖିକି ଆଉ ଖୁସିରେ ଖୁସିରେ ଘରକୁ ମଧ୍ୟ ବିଦା କରନ୍ତୁ। ଆଉ ରଥ ଟଣା ମଧ୍ୟ ଲେଟ୍ ହେଇଗଲାଣି, ଯାହା ହଉ ସମସ୍ତେ ଆରମ୍ଭ ହେଇଗଲାଣି ରଥ ଟାଣିବା, ଆଉ ଲୋକମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରିବେ, ମୁଁ ଏଇଟା ଆଶା କରୁଛି। ମୁଁ ମଧ୍ୟ ଏଠି ଆସିକି ଖୁବ୍।
ମୋ ନାଁ ରେଖାଞ୍ଜଳି ନାୟକ। ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁମେ। ଆଜି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ତିଥି। ଏହି ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହା ପୃଥିବୀ ପ୍ରସିଦ୍ଧ ଏହି ରଥଯାତ୍ରା। ଆମ କେନ୍ଦ୍ରାପଡ଼ା ଅଞ୍ଚଳରେ ଏହା ହେଉଛି ଏକ ପ୍ରସିଦ୍ଧ ରଥଯାତ୍ରା। ସିଦ୍ଧ ବଳଦେବଜୀଉ ଏଠାରେ ଅବସ୍ଥିତ। ଭଗ୍ନୀ ସୁଭଦ୍ରା ଏବଂ ଭାଇ ଜଗନ୍ନାଥଙ୍କ ସହିତ ସେ ଏଠି ଅବସ୍ଥାନ କରିଛନ୍ତି। ସବୁ ଗ୍ରାମାଞ୍ଚଳରୁ, ଆମ ଘର ପରୁକୁଳା ଅଞ୍ଚଳରେ ଅବସ୍ଥିତ, କିନ୍ତୁ ଏଇ ଗ୍ରାମ ଯେଉଁ ଆମେ ବହୁତ ଲୋକ ଆସିଛୁ ଛୁଟି ଏଠିକି ରଥଯାତ୍ରା ଦେଖିବା ପାଇଁ। ରଥରେ ଆଜି ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଦର୍ଶନ କରି କୋଟି ପୁଣ୍ୟର ଫଳ ଲାଭ କରିବୁ ବୋଲି ଆମେ ଆଶା କରିଛୁ। ପୃଥିବୀର ସମସ୍ତ ଦୁଃଖ ଦୂର ହେଉ। ଏଇ ରଥଯାତ୍ରାରେ ସମସ୍ତଙ୍କର ସବୁ ଆଶା ଆକାଂକ୍ଷା ପୂରଣ ହେଉ। ସବୁ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉ। ପ୍ରଭୁ ସିଦ୍ଧ ବଳଦେବଜୀଉ ଘଣ୍ଟ ଘୋଡ଼େଇ ଏ ପୃଥିବୀବାସୀକୁ ରଖନ୍ତୁ। କରୋନା ମହାମାରୀ ଯେମିତି ଦୂରୀଭୂତ ହେଇଛି, ସେମିତି ସବୁ ପାପ ଆଉ ଦୁଃଖ କଷ୍ଟ ସବୁ ଦୂର ହେଇଯାଉ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ବଳଦେବଜୀଉ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।